ଏଇଠି ଏମିତି ପଡ଼ିଛୁ ବା?
ତାକୁ ଜ୍ୱର ହେଇଥିଲା, ତାକୁ ଦେଖା ଦେଖି ମତେ ଜ୍ୱର ହେଇଗଲେ।
ତୁ ଝାଳ ତ ଗୋଟି ସୁଦ୍ଧା ବହୁଛି ତୋ ମୁହଁରୁ।
ଦେଖୁନ, ତାଠୁ ମୋ
ତୁ କାହିଁ ତା ହାତରେ ଯୋଡ଼ି ହେଇ ଶୋଇଛୁ?
ହେଇ କେଇ, ଜୟ ଜଗନ୍ନାଥ, welcome to Rajkumar blog. ସକାଳୁ ସକାଳୁ ଦୁଃଖ ଖବର ଆପଣଙ୍କୁ ଦେଉଛି। କ'ଣ ନା, ଅଶୋକ ସାର୍ଙ୍କ ଦେହ ଭଲ ହେଇଯାଇଥିଲା, ପୁଣି ତାକୁ କାଲି ରାତିରେ ଜ୍ୱର ହେଇଛି ଆଉ ମୋତେ ସାଂଘାତିକ ଜ୍ୱର। କାଲି ରାତିଠୁ ମୋତେ, ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ, ମୋତେ ସାଂଘାତିକ ଜ୍ୱର। ଏବେ ଜ୍ୱର ସବୁଆଡ଼େ ଭାଇରାଲ୍ ହେଇଛି ନା, ସେଇଥିପାଇଁ ଭାଇ ଜ୍ୱର ହେଉଛି। ଗୁଡ଼୍ ମର୍ଣ୍ଣିଂ। ଇଏ ଏରିଆଟା ବହୁତ ସାପ ଭୟରେ ସବୁ ସାଇଜ୍ କରିଦେଇଛି। ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ପଡ଼ୁଆଇ ଆମର ସେଠି ଶୋଇଛନ୍ତି, ଯିଏ ତାଙ୍କ ସହିତ କଥା ହେବା। ପଡ଼ୁ, ଶୋଇଛୁ? ଏ ଭାଇ, କେତେ ଜୋର ତାତିଯିବେ। ବୋଉ ଆସୁ, ମୁଁ ବୋଉକୁ ଫୋନ୍ କରୁଛି ହେଲା। ଆଁ ମେଡ଼ିସିନ ଖାଇବୁ, ଯଦି ଭଲ ନହେଲା ତାହେଲେ ସନ୍ଧ୍ୟାବେଳକୁ ବ୍ଲଡ଼ ଟେଷ୍ଟ କରିବା ତୋର। ମୁଁ ଟିକେ ଫ୍ରେଶ୍ ହେଇଯାଏ ଫଟାଫଟ, ତାପରେ ସିଧା ଯିବି, ବୋଉକୁ ଆଣିବି, ପ୍ଲସ୍ ମୋ ପାଇଁ ମେଡ଼ିସିନ, ପୋଡ଼ୁ ପାଇଁ ମେଡ଼ିସିନ ଧରିକି ଆସିବି। ଆଜି ଯାଇଥାନ୍ତି ଗାଁକୁ, କିନ୍ତୁ ଗଲିନି ଏଥିପାଇଁ, କାହିଁକିନା ମୋର ଆରଟିଓରେ ଗାଡ଼ି ଭେରିଫାଏ ହେବ ନା, ତ ମୁଁ ଯଦି ଗାଁରେ ରହିବି ତାହେଲେ ଏପଟୁ ଡାଇରେକ୍ଟ ଆସିକି ଯାଇପାରିବିନି। That's Y RTO କାମଟା ସରିଲା ପରେ ଯାଇ ଗାଁକୁ ଯିବି। ସେଟା କେମିତି ତକିଆକୁ ଚାବୁଡ଼ିକି ଧରି ଶୋଇଛି ଦେଖାବା। ଜ୍ୱର ହେଇଛି ନା ତକିଆକୁ ଟ୍ରାନ୍ସଫର୍ କରୁଛି ସବୁ ଜ୍ୱର। ଭରିଦେ ସବୁରି କଳସ ଲୋ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। କି ଶାନ୍ତି ଜୁସ୍ଟା ଲାଗିଲା କିରେ, ଶାନ୍ତି ପୁରା। ସକାଳୁ ଉଠିବ, ଜୁସ୍ ଟିକେ ମାରିବ, ଶାନ୍ତି। ଆସିଲ, କ'ଣ ଆଇଛି ଦେଖି। ମୋର ବି ମନେ ନାହିଁ କ'ଣ ମୁଁ ଅର୍ଡ଼ରଟା କରିଥିଲି। ଏଇଟା ଆକ୍ଚୁଆଲି ଗୋଟେ ନାଇଟ୍ ସୁଟ୍ ଅର୍ଡ଼ର କରିଥିଲି ରାତିରେ ପିନ୍ଧିବା ପାଇଁ। ସାର୍ଟ ଆଉ ପ୍ୟାଣ୍ଟ କମ୍ବିନେସନ୍ଟା ଭଲ ଲାଗୁଛି ଯେ। ମୁଁ ବୋଉକୁ କହିଲି ମୋତେ ଥଣ୍ଡା ଟିକେ ହେଇଛି ବୋଲି। ବୋଉ ଦୋକାନରୁ ଚାଲି ଚାଲି ପଳେଇ ଆଇଛି। ମୋତେ ଏବେ ଫୋନ୍ କରୁଛି, ମୁଁ ଆପୋଲୋ ଷ୍ଟୋରରେ ଅଛି। ମୁଁ କହିଲି, ଏତେ ଜୋରେ ଖରା ହେଉଛି, ତୁ ଚାଲିକି ଆସିବାଟା କ'ଣ ଠିକ୍? ଏକାରିଆ କଥା ନା ମା ବା। ମୋ ପିଲାକୁ କଷ୍ଟ ନ ହଉ, ମୋତେ କିନ୍ତୁ ହଉ। ତମେ ଏଠି ରେଷ୍ଟ କର। ମେଡ଼ିସିନ ନେଇଯାଇଛୁ? ଯଦି ଭଲ ନହେଲା ତାହେଲେ ପୋଡ଼ୁକୁ ବ୍ଲଡ଼ ଟେଷ୍ଟ କରିବାକୁ ନେଇ ଆସିବା।
ଆଜି ବି ନେଇ ଦେଖି।
ତୁ କେଉଁ ବିବେକରେ ଚାଲିକି ଆଇଛୁ ଏତେ ଖରାରେ?
ତୁ କହିଲୁ ମତେ ଜୋର ଥଣ୍ଡା, ମୁଁ
ଆଉ ଥଣ୍ଡା ବୋଲି କ'ଣ ଗାଡ଼ି ଚଲେଇ ଆସିପାରିବିନି କି କଥା ଇଏ? କୋଉଭଳିଆ ଖରା ଦେଖୁଛ? ତୁ ଯା, ମୁଁ ଏ କଭରଟା ଦେଇ ଦେଇ ଯାଉଛି। ଗାଇସ୍, ଦେଖିଲ, ଏ କୁକୁର ସବୁ କାମୁଡ଼ିକି ଆକୁ କ'ଣ କଲଣି। ଏଇଟା ମୁଁ ଦେଇନି, ମନେ ନାହିଁ। ଏଇଟା ଚକା ଭିତରେ ପଶିଯାଇଛି ବା ପୁରା। ଏଇଟା ସେପଟେ ଦେଇଦେବା, କାହିଁକିନା ଗାଡ଼ି ତ ଏବେ ବାହାରିବନି। ପଢ଼ ଶୋଇଛି, ଦେଖନ୍ତୁ ତ କେତେ ଜୋର ଦେହ ତାତିଛି। ସକାଳୁ ସକାଳୁ ତ ଖାଇଲେ ପିଠା ପିଠା ସବୁ ସକାଳୁ।
ଅଳ୍ପ, ତୁ ଗୋଟେ କାମ କର, ସେ ଆଉ ପୁଣି ମେଡ଼ିସିନ ନ କର, ସନ୍ଧ୍ୟାବେଳକୁ ନେଇଯିବୁ, ବ୍ଲଡ଼ ଟେଷ୍ଟ କରିବୁ।
ବ୍ଲଡ଼, ହଁ, ବ୍ଲଡ଼ ସୁଟ୍।
ବ୍ଲଡ଼ ଟେଷ୍ଟ କରିବୁ କ'ଣ ହେଇଛି।
ଏ ରୋଗୀ ବହୁତ ତାଠୁ।
ନାଇଁ, ମୁଁ ତାକୁ ନେଇ ବ୍ଲଡ଼ ଟେଷ୍ଟ କର ତାପରେ।
ତା ମାନେ ମୋତେ ତ ମାନେ ମୋ ନାକ ଫାଙ୍କ ଫିଟୁନି।
ଖଣ୍ଡିଆ ଖଣ୍ଡିଆ କୋଉଠି?
ଆରେ, ଏ ଖଣ୍ଡିଆ କୋଉଠି ହେଇଛି ତୋର? ଖଣ୍ଡିଆ କୋଉଠି ହେଇଛି ଗୋଡ଼? ସାଇକେଲ ସ୍କୁଲରେ? ଏଇଟା ଭାଇ ଏବେ କାଲି ହେଇଛି, ପୁଣି ସ୍କୁଲରେ କ'ଣ?
ସକାଳେ କିଛି ନଥିଲା ଜ୍ୱର, ପିଠା ଖାଇଲା।
ନଥିଲା?
ପୁର ପିଠା ଖାଇଲା, ଥଣ୍ଡା ଟିକେ ଥିଲା, ମାନେ ଯୋଉ ଜ୍ୱର ଫର କିଛି ନଥିଲା।
ଏବେ ତ ଜ୍ୱର।
ଜ୍ୱର ବସିବା, ମୁଁ ଅଇଖା ଗୋଟେ ପାନେ ଦଉଛି।
ଯେ ନହେଲେ ସନ୍ଧ୍ୟାବେଳ।
ସନ୍ଧ୍ୟାବେଳେ ଦଉ ନେଇଯିବୁ ହେଲା।
ସେ ଯେଉଁ ପ୍ୟାଣ୍ଟ ଗଞ୍ଜି ପିନ୍ଧିଥିଲୁ, କାଲି ବି ସେଇ ଜ୍ୱର ହେଇଥିଲା ପିନ୍ଧିଥିଲୁ। ଏ ଦୁଇଟା ଚେଞ୍ଜ କରିଯା, ଚେଞ୍ଜ କରି ୱାସିଂ ମେସିନ୍ ଭିତରେ ପକେଇଦେ ଆଉ ନୂଆ ଡ୍ରେସ୍ ଗୋଟେ ପିନ୍ଧେ। ମୋର ଖାଲି ନାକ ସୁଡ଼ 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 ହେଉଛି। କ'ଣ କହିଲୁ ବୋଉ? ମୋର ସବୁ ହେଉଛି। ମୋର ଆଜି ପର୍ଯ୍ୟନ୍ତ ମୋ ଦେହ ଖରାପ ହେଇଥିଲା କେବେ?
ମୁଁ ଯାହା ଥଣ୍ଡା ପିନ୍ଧା, ତୁ ଡିଆସିଲ ଦେଲୁ, କୋଉଠି ଅଛି?
ଡିଏସ୍ ଇଏ କ'ଣ ହବ?
ତାକୁ ଝାଡ଼ି ଦଇ।
ଯା।
ଆରେ ଅହନି, ସେ ଭୂତ ଇଏ ଗୁଡ଼ା ଦେଖୁଛୁ, ଜାଣିପାରୁନୁ? ଭୂତ ଫିଲ୍ମ ଗୁଡ଼ା ତାକୁ କହିଲୁ ଦେଖିବାକୁ, ସେ ଦେଖୁଛି, ଭୟ କରିଯାଇଛି।
କ'ଣ ଆମେ ଯେଉଁ ଭୂତ ସୁଟ୍ କରିକି ଆଇଥିଲୁ?
ତାକୁ ଭୂତ ମାନେ ସେ ମାନେ ଭୂତ ବୋଲି ଭାବିକି ଡରି ଯାଇଛି।
ପଡ଼ୁ ପଡ଼ୁ।
ସିଏ ନିଜେ କହୁଛି।
କ'ଣ କହିଲା?
ଝାଡ଼ି ଦିଏ, ତାପରେ ତାକୁ ମେଡ଼ିସିନ ତ ଖାଉଛି। ଯଦି ଝଡ଼ା ପରେ ନ ହୁଏ, ତାକୁ ସନ୍ଧ୍ୟାବେଳକୁ ବ୍ଲଡ଼ ଟେଷ୍ଟ କରିବାକୁ ନେବୁ ହେଲା। 7ଟା ଲଙ୍କା।
ଏ ବୋଉ।
ଆରେ, ଏଇଟା ଯିଏ ଦେଖିଲେ।
ଆରେ ପଡ଼ୁ, ଲଙ୍କା ଧୁଆ ଦିଆ ହବ।
ଝାଡ଼ି ଦଉଛି।
ଲଙ୍କା ଧୁଆ, ଲଙ୍କା ଧୁଆ।
ଡରିଛି।
ଆରେ ଅଶୋକ ଝଡ଼ା ହବ। ଆଚ୍ଛା, ମୋତେ ସତରେ ସେ କହିସାରୁ ଆଗ, ତୋତେ ସତରେ ଡର ଲାଗିଲା କାହିଁକି? ସୁଜିତ କହିଲେ ବୋଲି? ସୁଜିତ କହିଲେ ବୋଲି? ସୁଜିତ କ'ଣ କହିଲା?
କହିଲେ ପୁଣି ବାହାନଗା ପୁଣି ଯିବୁ ପୁରା।
ବାହାନଗା?
ହଁ, ବାହାନଗା।
ତାପରେ?
ପିଲାଟାକୁ କହିବା କଥା।
ତା ସୁଜିତ ବା ମୁଁ କହିଲି ତୁ ଆଁ।
ତାପରେ ତମେ ଯୋଉ।
ରାତିରେ ସୁଟ୍ କରି ଯାଇଥିଲ। ସେ କହିଲେ, ଯିବୁ କି ଭୂତ ଦେଖିବୁ? ଏଇଆ ମୋତେ ସେ ଗଲା ପରେ ଡର ଲାଗିଲା।
ହଁ, ହଉ, କିଛି ନାହିଁ ଆଜ୍ଞା। ଏ ପାଞ୍ଚଟା ଲଙ୍କା, ଏ ସାତଟା ଲଙ୍କା ତୋ ଭିତରୁ ସବୁ ଏନର୍ଜି କାଢ଼ି ଆଣିବ। ଓମ୍ କ୍ଲିଂ କ୍ଲିଂ ଓମ୍ ସ୍ୱା, ଓମ୍ ସ୍ୱା, ଓମ୍ ସ୍ୱା, ଓମ୍ ସ୍ୱା।
ପଛପଟେ ବୁଲିବ। ସେ କୌଣସି ଚମି ଯିଏ ପଡ଼ିଥିବ ତାହେଲେ ଇଏ ହବ।
ତ ଇଏ ଆଗ ପଟେ ଟିକେ ଦେଇଦେ।
ଦେଖିବା ଗନ୍ଧ ହେଉଛି।
କ'ଣ ଗନ୍ଧ ହେବନି ସତରେ ବୋଉ?
ଅଣ୍ଟା ତଳେ ମାଡ଼ି ପକେଇବି।
ସେ ଇଏ ତା କ୍ଲିପ୍ ବୋଉ, ସତରେ ଗନ୍ଧ ହେବନି?
ଯେବେ ଗନ୍ଧ ନ ହୋଇ ରାଗୁଆ, ଜାଣିବୁ ଯେ।
ପଢ଼ ଏଡ଼ା, ଯଦି ରାଗୁଆ ଗନ୍ଧ ନହେଲେ ଜାଣିବି ଯେ ଖେଳ ହେଇଛି ଆଉ।
ଗୋଟେ ପେପରଟା ଆଇଲୁ, ଆଣ ଆଣ ପେପର।
ଏକ ପେପର ଲେକେ ଆରେ।
ଜୋରେ ରାଗ ଯେମିତି।
କାଇଁ, ଏଇଟା ଏଇଥିରେ ଜାଣିନୁ?
କାଇଁ?
ଏ ଜରିରେ।
ଦେ, ସେଥିରେ କ'ଣ ହବ?
ହବନି କାଇଁ, ଇଏ ଜଳିବ।
ଉପରେ।
ହୁତୁ ହୁତୁ ହିଁ ଜଳିବ ସେ। ଏ ପୋକ, ସେ ପୋକର ବି ସମାଧି ଆଜି ହେବ।
ଯେ ଭଲ ରାଗୁଆ ଲଙ୍କାଟା ଯେ କାଶ ହବ, ଜାଣିବୁ ଯେ ତାହେଲେ କିଛି ନାହିଁ, ତାକୁ ଥଣ୍ଡା।
ଏଇଟା ସତ? ଆରେ ଆଗ ଆକୁ ନିଆଁ ଲଗା, ତାପରେ ସିଏ ଅଟୋମେଟିକ୍ ଜଳିବ।
ଭାବୁଛି ନାହିଁ ବୋଧେ, ତାକୁ ଥଣ୍ଡା ଜ୍ୱର ଏଇ ଆଉ।
ଦେଖୁନୁ କ'ଣ ବାଇଶ ତୁ ଜଣା ନାହିଁ ତୋତେ କେମିତି ମାଚିସ୍ ଲଗାନ୍ତି ଆଉ। ଆଗ ସେ କାଠି ଜଳିବାକୁ ଦେ ଭଲସେ ଜୋରରେ।
ପଳଉଛି, ମାଚିସ୍ ପଡ଼ିଯିବ ନା।
ବାସ୍, ସରିଲା, ଛାଡ଼ିଦେ। ପେପର ଧରିକି ଆଇଲିନି ବାବୁ ନା।
ଦେ, ପୋଡ଼ିଦେବା ସବୁ, ଦେ।
ଦେ, ପେପରଟା ଦେ।
ଜୋରେ ଯୋଉ ଖେଁ ଖେଁକି ଆସିବ, ଯେ ଗନ୍ଧ ନ ହବ, ଜାଣିବୁ ଯେ ଅଛି ଡରିଛି।
କାହିଁ, କିଛି ତ ହଉନି।
ସେ ଜଳୁ, ଲଙ୍କାଟା କ'ଣ ଜଳିଲେ? ଆଣେ ଆଉ ସେଠି ଜରି ଆଣେ, ପୋଡ଼ି ହେଇଯାଉ।
ଆଗ ପେପରଟା ରଖିବାର ଥିଲା ନା।
ତୋରି ବୁଦ୍ଧିରେ।
ମୋ ବୁଦ୍ଧି?
ତୁ ଓଦା ଯେ ହେଲୁ।
ମୋ ବୁଦ୍ଧି ବନ୍ଦ ନା, ତୁ ମୋତେ ଲାଷ୍ଟକୁ ବ୍ଲେମ୍ କଲୁ। ସେ ଲଙ୍କା ସିଝିଯିବ ପଛେ, ସେ ଜଳିବନି। ୟାର ଭିତରେ ଲଙ୍କା ଉପରେ ହିଁ ହାଇଟ୍ ନିଆଁ ଲଗେ। ସେଟା ଜରିଟା ବା।
ବୁଦ୍ଧିରେ ଭାରି ଖତରନାକ ବୁଦ୍ଧି।
ସେ ଲଙ୍କାକୁ ଆରି ଭିତରେ ପୁରେଇ ଥୋଇ ଦେଇଥିଲେ ହେଇଥାନ୍ତା ନା।
ତୁ ଡରିଛି କ'ଣ? ତମ କିଛି କାଶ ହଉନି?
କାହିଁ, କାଶ ନାହିଁ ତ।
ଡରିଛି ଆଉ।
ରେ ଦେଖିଲୁ, ଡରିଛୁ ତୁ।
ଏଇଥିରେ ପୁରେଇ ପଡ଼ିଥାନ୍ତା।
କାହିଁକିନା ଲଙ୍କା କାଶ ହଉନି ବା।
ନାଇଁ ବା, ଲଙ୍କା ଧୂଆଁରେ ତୁ ରହିପାରିବୁ?
ଇଏ ବୋଉ, କାଶ ଜମା ହଉନି।
ତାହେଲେ ଏ ତୋ ବୁଦ୍ଧିଟା ଭାରି ଖତରନାକ ବୁଦ୍ଧି।
ମୋ ବୁଦ୍ଧି ଖତରନାକ ବୁଦ୍ଧି?
ଗୋଟେ ଟେକି ହଉନି ସେରା।
ସେ ବା ୱାନ୍ ଟାଇପ୍ ଅଫ୍ କାଗଜ।
ଲଙ୍କା ଧୂଆଁ ଜାଣିଛୁ ନା କେଡ଼େ ବଡ଼ କାଶ ହୁଏ?
କ'ଣ ମୁଁ ସେ ଧୂଆଁ ମୋ ନାଙ୍କିରେ ସବୁ ପଉଛି ବା, କାଶ ହେଉଛି ତତେ?
ଇଏ ଡରିଛି ଆଉ।
ଡରିଛି ତା ମାନେ ଆଉ।
ଡରିଛି ବା, ଭାରି ଗନ୍ଧ ଗନ୍ଧ, ଲଙ୍କା ଧୂଆଁରେ କ'ଣ ମଣିଷ ରହନ୍ତି?
ନା, ମୋର କାଶ ଫାସ କିଛି ନାହିଁ। ପୋଡ଼ିରୁ ବି କାଶ ନାହିଁ, ଦେଖିଲୁ?
ମାନେ କେତେ ଜୋରେ ଡରିଛି ସେ।
ମା, ସାତୁଟା ଲଙ୍କା ପୋଡ଼ା ହେଲାଣି, ସେ ଲଙ୍କା ଧୂଆଁ ସବୁ ଆମ ନାଙ୍କିରେ ପାଉଛି, କିନ୍ତୁ ବାବୁଙ୍କୁ କାଶ ହେଉନି କି ମୋତେ ବି କାଶ ହେଉନି। ନା, ଥଣ୍ଡା ପାଇଁ କାଶ ହେଉନି। ଏ ତୁ ତ କାଶିଥାନ୍ତୁ ନା। ଏ କାଶିଲା ବୋଉ, ବୋଉ କାଶିଲା। ତାମାନେ ଆମେ ଦୁଇ ଜଣ କାଶୁନୁ, ମାନେ ଆମେ ଦୁଇ ଜଣ ଡରିଛୁ ଆଉ।
ତାକୁ ଥଣ୍ଡା ବି ମୁଁ ଜାଣିପାରିଲିନି, ମୋ ହାତ କିନ୍ତୁ ପୋଡ଼ିଲା ତୋ ବୁଦ୍ଧିରେ।
ମୋ ବୁଦ୍ଧିରେ ହାତ ପଡ଼ିଗଲା ତୋର।
ଜରିରେ ଜଳିଲାନି ନା।
ହଁ, ଛାଡ଼ ଛାଡ଼, ସେ ଜଳିଯିବ, ତୁ ଛାଡ଼ି ଦେ ଆହୁରି। ଆମ ଦୁଇ ଜଣଙ୍କୁ କାଶ ହେଲାନି, କିନ୍ତୁ ବୋଉକୁ କାଶ ହେଲା। ତ ୟା ରେଜଲ୍ଟ କ'ଣ ମୁଁ ବି ଜାଣିପାରୁନି। ସବୁଠୁ ବେଷ୍ଟ ତ ବ୍ଲଡ଼ ଟିକେ ଦେବୁ, ଏତିକି ଖଣ୍ଡ ବ୍ଲଡ଼ ତୋଠୁ ନେବି, ରକ୍ତ, ତାକୁ ଟେଷ୍ଟ କରିବାକୁ ନେବି ସନ୍ଧ୍ୟାବେଳେ। ଯଦି ଭଲ ନହେଲା, ଯଦି ଭଲ ହେଇଗଲା ଦେନ୍ ଠିକ୍ ଅଛି। ଯେତେବେଳେ ଜ୍ୱର ହେବ, ତୋତେ ମୁଁ କହିଥିଲି ସେ ଡମ୍ବଲକୁ ଯାଇ ଟେକିବୁ, ଏମିତି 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 ଆଗ ପଛ। ହଁ, ଡମ୍ବଲକୁ ଯାଇ ଟେକିବୁ, ଜ୍ୱର ପୁରା ବାଡ଼େଇ ପିଟେଇ କୁଆଡ଼େ ପଳେଇବ। ମୁଁ ବା ଗୋଟେ ଦିନ ଏକ୍ସରସାଇଜ୍ କରିବାକୁ ଗଲେ ମୋ ଜ୍ୱର ଥଣ୍ଡା କୁଆଡ଼େ ପଳାଏ। ଡମ୍ବଲକୁ ଧରି ଟେକିବୁ, ଜ୍ୱର ଫର ମାମୁଁ ମଉସା ପୁଅ ଭାଇ ହେଇଯିବ। ହଁ, ଆରେ ବା, ଇଲୋ ବୋଉ ହେ, ଇଲୋ ବୋ, ଇଲୋ ବୋଉ, କ'ଣ ବା ଗୋଟେ ଅଷ୍ଟ୍ରେଲିଆ, ଗୋଟେ ଶ୍ରୀଲଙ୍କା, ଇଏ କି ଏକ୍ସରସାଇଜ୍? ହଁ, ସିଏ ଏ ଏ ଏ ଏ ଏ ଏ ଏ ଏ ଠୋକା ଶିର ବାହାରି ଯାଉଛି। କର ନା ସେମିତି, ବଙ୍କା ହେଇଯିବ, ଟେକି ପାରୁନୁ, ଥୋଇଦେ ନେଇକି। ଆଉ ତାମାନେ ତୋର ଷ୍ଟାମିନା ଅଛି। ଆଉ ଜ୍ୱର ଭଲ ହେଇଗଲି ମୋତେ ପଡ଼ୁ, ଭଲ ହେଇଗଲି। ମେଡ଼ିସିନଟା ଖାଇକି ରେଷ୍ଟ ନେବୁ, ତାପରେ କହିବୁ ମୋତେ ଭଲ ହେଲା କି ନାହିଁ। ଆରେ ଇଏ କ'ଣ ବନେଇଛୁ?
ଚୁଡ଼ା ଉପମା ପାଟି ଟିକେ ଭଲ ଲାଗିବ, ଖାଇଦେବ।
କାହାର ପୋଡ଼ୁ? ଦେଲୁ ଦେଲୁ, ତାକୁ ଦେଲୁ, ମୁଁ ଦେଇଦେଉଛି। ଯାଅ ପଢ଼ାଏ। ଏ ସେ ଫ୍ୟାନ୍ ପବନରେ ବସ। ନାଇଁ ନାଇଁ, ଖାଇବ। ଏଇଟା ନଙ୍ଘା ଲାଗିବ, ଛୁଙ୍କ ବାଲା। ଦେଖିଲୁ ତ, ବନ୍ଦନା ଦେବୀ ବଡ଼ କିନା ତମ ପାଇଁ ଶୁଙ୍ଘିଲୁ, ମସ୍ତ ବାସ୍ନା ହଉନି? ଖାଇବା ଜିନିଷ ଶୁଙ୍ଘନ୍ତିନି। ଏଠି ବସିକି ଖା। ନେ। ଭଲସେ ତାକୁ ଖା ଆରାମସେ, ତାପରେ ବଟିକା ଖାଇବୁ। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସିବି। ବୋଉ, ମୁଁ ଗାଧେଇ ମୁଣ୍ଡ ଧୋଇବି? ମୁଣ୍ଡ ଧୋଇବିନି, ଖାଲି ପୋଛି ହେଇଯିବି। ହଁ।
ଜ୍ୱର ସବୁଆଡ଼େ ସମସ୍ତେ।
ସବୁଆଡ଼େ ଜ୍ୱର, ଟିକେ ଆପଣମାନେ ବି କେୟାରଫୁଲି ରୁହନ୍ତୁ। ମୁଁ ଗାଧେଇକି ଖାଇକି ଉଠିଲି, ଏଠି ମୋ ବୋଉ ଗାଧଉଛି, ସରି, ଖାଉଛି। ଆରେ ତୁ ଯେଉଁ ସାତଟା ଲଙ୍କା ତା ପାଇଁ ଜାଳିଲୁ, ଏ ସାତଟା ଡାଲମା ହେଇଯାଇଥାନ୍ତା ଛୁଙ୍କ।
ଗଲା ଆଉ।
पढ़ाए, टेंशन लेना का नहीं, ଜ୍ୱର का औकात नहीं है तुमको मारेगा। ଜ୍ୱରର କିଛି ଔକାତ ନାହିଁ, ତୁ ଶକ୍ତ ଲଣ୍ଡା। ଜ୍ୱର କ'ଣ ବେ, ଆଜି ଆଇଛି, ପାଡ଼ିଲେ ପଳେଇବ। कितना जोर से बारिश हो रहा है रे! मुना अंकल का स्कूटी इधर थुआ है। क्या बारिश हो गया रे! ଆରେ ପଢ଼ାଏ, ଏଇ ବର୍ଷାରେ ଗୋଟେ ରାଉଣ୍ଡ ମାର।
ଜ୍ୱର ଭଲ ହେଇଯିବ, ଯା।
ଜ୍ୱର ସାଙ୍ଗେ ସାଙ୍ଗେ ଭଲ ହବ। ଇଲୋ ବୋଉ, ସେ ମନା କଲେ।
ସେ କେତେବେଳେ ଓଦା ମଦା ହେଇଛି ବୋଲି ଆଜି ହଉଛି ନା ଆଉ।
ଓଦା ମଦା 4ଟା ବେଳେ ବୋଧେ ଯାଇ ଶୋଇଥିଲୁ ଆଉ। ଦେଖିଲୁ କୋଉ ଭଳିଆ ବାରିଶ! ଓ ମାଇ ଗସ୍! ଯା, ମୋ କାର୍ ଆଉ ଓଦା ହେବନି, ମୋ ମନ ଭାରି ଖୁସି। ସେ ୱାଟର ପ୍ରୁଫ୍ କଭରଟା ନା, ସେ ଆଉ ଓଦା ହେବନି। ଦେଖିଲ କେମିତି ପୁରା ଚାଙ୍ଗାରେ ଅଛି।
ଆମ ଅଖା ବସ୍ତା ଓଦା ହଉଛି ଦେଖିଲୁ।
ନା, ଇଏ ଓଦା ହେଇନି ଏପର୍ଯ୍ୟନ୍ତ, ବର୍ଷା ଆସିନି। ବର୍ଷା ସିଧା ହେଉଛି। ଏ ମୁଁ ଆଇଥିଲେ ଏଠି ଓଦା ହେଇଥାନ୍ତା। ଆରେ ବର୍ଷା ଛାଡ଼ି ଯା ରେ, ପୁରା ଅନ୍ଧାର କରିଛି। 2 ଦିନ ହେଲା ହିଁ ବର୍ଷା ହେଇନଥିଲା ନା। ଆରେ ଇଏ ଜ୍ୱର ସାଙ୍ଗେ କ'ଣ ବଙ୍କା ବି ହେଇଗଲୁ ନା କ'ଣ? ବର୍ଷାକୁ ଉପଭୋଗ କରୁଛି ରେ ଇଏ। ବୋହୁ, କ'ଣ ବା ଜ୍ୱର ଅଛି ନା ନାହିଁ?
ମୁଁ ପଳେଇଲେ ତ ଜ୍ୱର ହଉଛି, ମୁଁ ଆଇଲେ ଆଉ ଜ୍ୱର ନାହିଁ।
କ'ଣ ବା ଏ କ'ଣ ହେଉଛି କ'ଣ ବାବୁ ନା? ଏଇ ଇଏ କେଉଁ ଭଳିଆ? ଆରେ ଇଏ କେଉଁ ଭଳିଆ ଜ୍ୱର? ତ ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇଗଲା। ର ଟିକେ ବୋଉ, ବୋଉ ସେପଟେ ଗୀତ ଦେଖୁଛି, ର ଟିକେ, ମୁଁ ଲାଇଭ୍ରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲା 2ଟା 14। ଖାଇବା ପିଇବା ସାରିକି ବର୍ତ୍ତମାନ ଆମେ କେଉଁଠି ଅଛୁ? ଇନଷ୍ଟାଗ୍ରାମ ଲାଇଭ୍ରେ ବୁଲୁଛୁ। Thank you so much guys, ଆପଣମାନେ ଏତେ ସାରା ଲୋକ ଜଏନ୍ ହେଇକି କମେଣ୍ଟ ଦେଉଛ, thank you so much. Ashok ସାର୍ଙ୍କର ଜ୍ୱର ଭଲ ହେଇଯାଇଛି, ଦେହ ଟିକେ ଟିକେ ଦେଖି। ମୋବାଇଲ ଯଦି ଗରମ ହେଲା ଦେନ୍ ତୋ ଜ୍ୱର ଠିକ୍ ଅଛି। ମୋବାଇଲ ତ ଥଣ୍ଡା ହେଇଯାଉଛି ତୋ ପାଖକୁ ଆଇଲେ, ତାମାନେ ଆଉ ଜ୍ୱର ନାହିଁ। ବୋଉ, ଅଶୋକର ଜ୍ୱର ଭଲ ହେଇଗଲା। ଦେଖ ଦେଖ, ହାତ ବୋଉ ପାଖକୁ ଯା, ବୋଉ ପାଖକୁ ଯା। ଭାଇ, ଏତେ ଜୋରେ ବର୍ଷା, ମୁଁ ଲାଷ୍ଟକୁ କବାଟ ଦେବାକୁ ପଡ଼ିଲା ମୋତେ। ଦେଖୁଛ କେତେ ଜୋରେ ବର୍ଷା, ପିଣ୍ଡାର ପିଣ୍ଡାଏ ପାଣି ହେଇଗଲେ। ବର୍ଷା ପୁରା କ୍ଲିଅରଲି ଛାଡ଼ି ଯାଇଛି, ପୁରା କ୍ଲିଅରଲି। ଦେଖୁଛ ପାଗ କେମିତି କରିଛି। ଟାଇମ୍ ଏବେ ହେଇଗଲା 3:30। ବର୍ଷା ଛାଡ଼ୁ ଛାଡ଼ୁ ତାଙ୍କର କ'ଣ ପେଁ ପାଁ ଷ୍ଟାର୍ଟ ହେଇଗଲା। ଏ ପଡ଼ୁ, ଜ୍ୱର ଭଲ ହେଲା ନା ମ? ଯଦି ଆଜି ରାତିରେ ପୁଣି ହେଲା, ତାହେଲେ କାଲି କୁଆଡ଼େ ଯିବୁ?
ବ୍ଲଡ଼।
ବ୍ଲଡ଼ ଟେଷ୍ଟ କରିବାକୁ। ଏବେ ଠିକ୍ ଠାକ୍ ଲାଗୁଛି ତ?
ପଳେଇବ।
ହଁ, ପଳେଇବନି ଆଉ କ'ଣ ଭଲ ହେବ? ହଁ, ଆମେ ଦୁଇ ଜଣ ଟୋକା ହେଇକି ଆମକୁ କିଛି ହେଉନି। ଇଏ ଗୋଟେ ମୋ ବୋଉକୁ 50 ଛୁଇଁବ ତାକୁ, ମୋ ବୋଉକୁ ଥଣ୍ଡା ଜ୍ୱର କିଛି ହେବନି। ବୋଉ, ସେ ଖାଲି ପାଦରେ ଯାଇକି
ଥଣ୍ଡା ହେଇକି ଖାଲି
ତ ଗୋଟେ ଥଣ୍ଡା ହେଇଥିଲା ଟି, ପ୍ରବଳ ରୋଲ୍ ତୋର। କହିଦିଅ ଥରେ, କହିବାର ଥିଲା, ମନ ଭଲ ନାହିଁ ରେ। ଦୋକାନକୁ ଯାଇ ବଟର ବାଇକ୍ ବିସ୍କୁଟ ଖାଇ ଓଦା ହେଇକି ଜ୍ୱର ହେଇଛି ରେ, ସେଇଟା ମୁଁ ଜାଣିଛି ରେ। ତାକୁ ଡେଲି ବୋଉ 10 ଟଙ୍କା 15 ଟଙ୍କା ଦେଉଛି, ତାକୁ ପଚାରିଲୁ କ'ଣ କରୁଛି ପଇସା।
ପାଣି ମାନେ ଓଦା ହେଇକି ଦୌଡ଼େଇବୁ।
ଏଇ ପଡ଼ୁ, କହ, ସତ କହ, ସେ 10 ଟଙ୍କା 15 ଟଙ୍କା ଦେଇଥିଲି, କ'ଣ କଲୁ? 2-3 ଦିନ ହେଲେ ହିଁ ଦେଉଛି, କ'ଣ କରୁଛୁ?
ସବୁ ଟୋକି ଦେଇ।
ପକ୍କା?
ଟୋକି ଦେଇ।
ସେଠି ବିସ୍କୁଟ 4ଟା ଭଳିଆ। ଆଉ ମୁଁ ବାହାରିକି ବଇଛି, ଯିବି ବୋଲି ଟିକେ ବୁଲାବୁଲି କରିବାକୁ, କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷା ମଉସା ପୁଅ ଭାଇ ବନ୍ଦ ହେଉନାହିଁ। ଏବେ ଛାଡ଼ିଲା, ମୋତେ ଲାଗିଲା ଆଉ ଟୋଟାଲ୍ ହେବନି, ଦେଖିଲା ବେଳକୁ ପୁଣି ଝିପ୍ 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 ହେଲେ। ଏ ବୋଉ, ଆରେ ସେ ଯେଉଁ କ'ଣ ମାନେ ବାହାରେ କାହିଁ ଧୁଆ ହେଉଛି, ଭିତରେ କାହିଁ ଦେଉନୁ?
ଟ୍ୟାପଟା ଯୋଉ ଇଏ ହେଇଛି।
ଖରାପ ହେଇଯାଇଛି।
ପାଣିଟା ଖସୁନି।
ମୁଁ ତ ସେ ଗୋଟେ ଟ୍ୟାବଲେଟ୍ରେ ମୋ ମୁଣ୍ଡ ବିନ୍ଧା ବନ୍ଦ ହେଇଗଲା। ହଁ ବା, ତାମାନେ ଆର କାଠ ହେଇଯାଇଛି, କିନ୍ତୁ ଆଜି ରାତିରେ ହେଲେ ଆଗ ସକାଳୁ ଶୋଇଛି ବା।
ଶୋଇଛି ବା। ତ ଚୁଡ଼ା ଯା ଖାଇବୁ ଆଣିକି, ଯା ଯା। ଦି ଜଣଙ୍କର।
କୋକୋନଟି ମୋ ବୋଉର ଫେଭରାଇଟ୍ ବିସ୍କୁଟ୍ ହେଲା କୋକୋନଟି। ଯେଉଁମାନେ ମୋ ବୋଉକୁ ଦେଖା କରିବାକୁ ଆଉଛ, ତା ପାଇଁ।
କୁକୁନଟି କ'ଣ?
ଆଁ?
କୁକୁନଟି କ'ଣ?
ମୁଁ ଜାଣିନି କୋକୋନଟି କ'ଣ। ମୁଁ ଜାଣିନି କୋକୋନଟି କ'ଣ। ଦଉନୁ ପୋଡ଼ୁକୁ ବିସ୍କୁଟ। ବିସ୍କୁଟ ଯିବ ଯେ ତାଠି ଦେଲୁ। ମୁହଁ ଦେଖି, ମୁହଁ ଦେଖି। ଏମିତିଆ ଗୋଟେ ଦୁଇ ଭାଇ ଆମେ ବସିକି ଖାଇଦେଲୁ କାଲି, ଦେଖ। ଏମିତିଆ ଏମିତିଆ ପୁରା ଗୋଟେ। ଏ ବୋଉ।
ହେ।
କ'ଣ ବା, ପୋଡ଼ୁକୁ ବି ଏ ବିସ୍କୁଟ ଭଲ ଲାଗିବା। ମୁଁ 6 ପିସ୍ ଖାଇଛି, ସେ ଟୋଟାଲ୍ 8-9 ପିସ୍ ଖଣ୍ଡ ଖାଇଛି। ହଁ, ମାରିଛି। ବୋଉ ଆଗରେ ଗୋଟେ ଦୁଇଟା ବିସ୍କୁଟ ନା, ମୋ ଆଗରେ 10ଟା ଛଡ଼େଇକି ଖାଇବୁ ତୁ। ଆଇଛୁ ଆଉ ଗାଁରୁ ଆଉ। ଜ୍ୱର ନାହିଁ, ଖାଲି ରୋଲ୍। ଯେଉଁ 10 ରୋଲ୍ ନୁହଁ କ'ଣ? ତୁ ଯେଉଁ 10 ଘଣ୍ଟା ଆଜ୍ଞା ଶୋଇଥିଲୁ, ତୁ ଏକା ଗୋଡ଼ ଟେକି ଶୋଇବାକୁ, ତୋତେ ଶୋଇବା ଚାକିରି ଦେଇଦେଲେ ତୁ କହିବୁ, ଯାହା ହଉ ଭଗବାନ କରନ୍ତୁ ଚାକିରି ଖଣ୍ଡେ ମିଳିଲା, ମୁଁ ଶୋଉଛି ଖାଲି। ଆଁ, ତତେ ଏକା ମୁଁ ଯିଏ କହିବି ପୋଡ଼ୁ 2 ଦିନ ଯାଏ ଶୋ, ତୁ ଶୋଇବୁନୁ? ହଁ ଟି। ଆଉ ତ ଜ୍ୱର ଖାଲି ବାହାନା ଆଉ କ'ଣ। ଏବେ ଜାଣିଲି ମୁଁ ଆଉ କ'ଣ, ଜ୍ୱର ଖାଲି ବାହାନା। ଆଉ ଡ୍ୟାମ୍ ସିଓର।
ଆଉ ତମକୁ ଯେତେବେଳେ
ମୋତେ ହୁଏନି।
ସେତେ ହୁଏନି। ସେଠି ଗାମୁଛା କାଇଁ ଫୋପାଡ଼ିକି ଯୋଉ ଘରେ?
କେଉଁଠି ଫୋପାଡ଼ି?
ଗାମୁଛା ଶୁଖେଇଛୁ, ଗାଧେଇଛୁ?
ନା ତ, ମୁଁ ପକେଇନି।
କି ପକେଇଲା?
ପୋଡ଼ୁ ପକେଇଥିବ।
ଗାଧୁଆ ପରେ ରଖିଥିଲେ।
ଗାଧ।
ଭାରି ଅଳିଆ ତୋର। ସଫା କରିଦେଲି, ଟୁକଟାକି ଗଳି ନେଲା ଦେଲୁ ଗୋଟା ଗୋଟା ବର୍ଷା ଦିନେ।
ପୋଡ଼ୁ, ଚାଲିଛି, ଗୋଟେ ରାଉଣ୍ଡ ମାରିକି ଆସିବା।
ନା ନା, ସିଏ ଯିବନି, ସିଏ ଯିବନି, ଥାଉ।
ଆରେ, ସେ ବିଲେଇ ଏଠି ଗାତ ଖୋଳିଲେ।
ଆଁ?
ତତେ ସେଇଭଳିଆ କାମ ସବୁ ନିକୁଟି ଦୁସେ।
ଆରେ, କ'ଣ ଗାତ ଖୋଲୁଛ ରେ? ଏ ବୋଉ, ସେ ଏ ବୋଉ, ହେ ଅଲରେଡ଼ି ହଗି ଦେଇଛି, ଦେଖ, ଆ ଦେଖିବ।
ମୁଁ ଦେଖିବାକୁ ଯିବିନି, ଥାଉ।
ଏ ବୋଉ, ହେ ହେ ଦେଖ, ଏ ହେ ଛେ, ସେ ଭାଇ ଏଡ଼େ ଚାଲବାଜ ଲୋକ, ସେ ମାନେ ହଗି ଦେଇକି ତାକୁ ଘୋରେଇକି କ'ଣ ଯାଉଛି ସେ?
ତୁ ଜାଣିନୁ?
ସେ ଘୋରାନ୍ତି କାଇଁ?
ସେ ଘୋରେଇ ନିଅନ୍ତି ଝାଡ଼ା, ଯେତେ ଥର ଝାଡ଼ା ସେ ହଗିକି ଘୋରେଇ ନିଅନ୍ତି।
କାଇଁ, ମାନେ ଲୋକ ପାଟି କରିବେ କାଳେ, ମାନେ ଲୋକମାନେ ପାଟି କରିବେ ବୋଲି।
ତାଙ୍କର ସେ ଗୋଟେ ଅଭ୍ୟାସ ଆଉ।
ଅବେ କ'ଣ ଲୋକ ପାଟି କରିବେ?
ଲୋକ ପାଟିରେ ତାଙ୍କର କ'ଣ ଆଦତ ଥିବ ନା, ମୁଁ କଣ ଜାଣିଛି?
କ'ଣ କୁକୁର ମୋ ଗାଡ଼ି ଚକା ଉପରେ ମୁତିବ, ବିଲେଇ ମୋ ଘର ଆଗରେ ହସିବ ହଗିବ, ଆରେ କ'ଣ ସବୁ ମୁଁ ଜାଣେ।
ଫୁଲ ଗଛ ତଳେ ବସିଲାଣି।
ବାଡ଼ା ଥାଉ, ବାଡ଼ା ଥାଉ ସେ।
ସେ ହେ ଭାଇ, ସିଏ ତ କୁକୁର ବିଲେଇ ଛାଡ଼, ହଗିଲେ କ'ଣ କଲେ? ଅନିଲୁ, ତୁ ବା ଖାଇକି ନେଇ ପୋତୁଛୁ ଖାଦ୍ୟ।
ହଁ, ସେ କନ୍ଦିଆଡ଼େ ଆଉ ଇଏ କ'ଣ କହିବ?
ଇଏ ବା ତୁ କୁକୁର ବିଲେଇଠୁ ଶିଖିଛୁ।
ସେ ନୀରବ ରହୁଛି, କିଛି ଗପୁନି।
ଓ, ସେଇଥିପାଇଁ କୁକୁର ବିଲେଇ କଥା ଯେମିତି ପହିଲା ଚୁପଚାପ ଶୁଣୁଥିଲୁ।
ସେ ଗୋଟେ ବଡ଼ ବିଲେଇ।
ତୁ ଗୋଟେ କୁତାର ନା, ଗୋଟେ ଫିଲ୍ମରେ ଡାଇଲଗ୍ ଥିଲା, କ'ଣ ଜାଣିଛୁ? କୁତ୍ତେ ମାନେ କ'ଣ କହିଲୁ? କୁତ୍ତା ମାନେ କୁକୁର ନୁହଁ, କତା କଥା କହୁଛି। କତାକୁ କୁ ହେଇଗଲା, ଯେଉଁ କତା ଡ୍ରେସ୍ ତିଆରି ହେଉଛି।
ନଡ଼ିଆ କଥା।
ହଁ, ନଡ଼ିଆ କଥା। ଭେରି ଗୁଡ୍, ଜାଣିଛୁ ଆଉ। ଏ ବୋଉ, ତୁ ଦୋକାନକୁ ଯିବୁ କେମିତି? ବର୍ଷା ଏତେ ଜୋର କ'ଣ ହେଲା?
ଦେଖୁଛି, ଦୋକାନକୁ ଭଲ ଲାଗିଲେ ଯିବା, ନହେଲେ ନାହିଁ।
ନହେଲେ କାରରେ ପଳେଇ ଆଉ।
ତୁ ଯେ ଯିବୁ ଯିବି, ନହେଲେ ଏମିତି ମେଘ ହେଲେ ମୁଁ ଯିବିନି।
ଆଉ କାହିଁ ଯାଉଛୁ? ରହିଯା ଆଜି, ମୋ କଥା ମାନେ ରହିଯା। ତ ଜ୍ୱର ହେଇଥିଲା ଟି। ତ ଗାଇଜ ୟାର, ଆଜି ଅଲରେଡ଼ି ବର୍ଷା ଟିକେ ଛାଡ଼ିଲା, ମୁଁ ଫଟାଫଟ ଯାଇ ବୋଉକୁ ଛାଡ଼ିବାକୁ ଯିବି। ତା ସହ ଟାଇମ୍ ହେଇଗଲା ପୁରା 4:20। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।
ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Guys, love you, bye. ଆଉ ଗୋଟେ କଥା ମୁଁ କହିଦେଉଛି, ପଳେଇବା, ବର୍ଷା ହେଲା, ବର୍ଷା ହେଲା, ପଳେଇବା।
ଓଦା ହନା, ଓଦା ହନା।
ସୋନି ମୋତେ ଫୋନ୍ କରିଥିଲା, ରାନୀ, ବିନି ସମସ୍ତେ ଫୋନ୍ କରି କୁହନ୍ତି, ଭାଇ ତୁମେ ଆଇଲନି କାହିଁକି?
ମୋ କଥାବାର୍ତ୍ତା ଠିକ୍ ନାହିଁ।
ମୋତେ ଡାଇରେକ୍ଟ କହୁଛି, ତୁମ କଥାବାର୍ତ୍ତା ଠିକ୍ ନାହିଁ ଭାଇ। ଆମେ ମୋ ପାଇଁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ମାମୁଁ ଆଣି ରଖିଥିଲେ। ଅନେକ ଚୁଙ୍ଗୁଡ଼ି, ରୋହି ମାଛ ମୋତେ ଭିଡ଼ିଓ ମୁଁ କାଲି କହିଥିଲି ଆଜି ଯିବି ବୋଲି, କିନ୍ତୁ ଏ ବର୍ଷା ହେଲା, ମୁଁ ଆଉ ମୋର କାମ RTO କାମଟା ଅଛି ନା, ସେଥିପାଇଁ ମୁଁ ଆଉ ଗଲିନି।
ହଁ, କହିଦେଲୁ। ଆଉ ତାହେଲେ
ଆଉ ପୋଡ଼ୁକୁ ଏକା କରି ଯିବିନି, ମୁଁ ତାକୁ 2 ଦିନ ରହିବି, ତାକୁ ନେଇଯିବି। ଆଉ 2-3 ଦିନ ଯାଉ ଯିବି ଆଉ।
ହଁ ହଉ, କାମ ସାରିଯିବୁ।
ହଁ, ଏପଟ କାମ ସରିଲେ ମୁଁ ଯିବି।
ସବୁଦିନ ହଁ କରୁନା ତୁ।
ହଁ ନା, କ'ଣ ପଡ଼ୁ, ଦୁଇ ଭାଇ ମିଶିକି ଯିବା ଆଉ। ହାଁ ହାଁ ହାଁ।
ସେ କ'ଣ କହୁଥିବ କହିଲୁ?
ସେ ତୋ ଆଡ଼କୁ ଅନଉଛି ଟେରେଇକିରି, ତୁ କାଳେ କ'ଣ କହିବୁ।
ଓହୋ।
ତ ବହୁତ ଦିନ ହେଲା ଗାଁ ଭିଡ଼ିଓ ବି ହେଇନି। ଆରେ ୟାର, କ'ଣ ସେ ରମ୍ପା ରମ୍ପି, ବହୁତ ଦିନ ହେଲା ଗାଁ ଭିଡ଼ିଓ ହେଇନି। ଏବେ ଆମ ନଈରେ ପୁରା ପାଣି ଫୁଲ୍, ପୁରା ଏମିତି ଘଳିଆ ପଡ଼ୁଛି, ଘଳିଆ। ତ ଆମେ ଯିବୁ ସେଠି, ଏକ୍ସପ୍ଲୋର କରିବୁ ଭଲସେ ଗାଁରେ। ତ ବାଏ।